ଆଜି ଆମେ ଇଂରାଜୀ ବିଷୟର ପାର୍ଟ 2। ପାର୍ଟ ୱାନ୍ରେ ତୁମେ ତିନିଟା ଲେସନ୍ ପଢ଼ିଲ, Run Run Run, The Jackal and the Rooster, ତାପରେ ଆମେ ପଢ଼ିଲେ ଦ କ୍ୟାମେଲ୍। ଏବେ ପାର୍ଟ ଟୁରେ ମେନ୍ ଲେସନ୍ ରହିଛି। ଏ ଲେସନ୍ ଭିତରୁ ପ୍ରଥମ ଲେସନ୍ ଆମେ ପଢ଼ିବା ଗୋଟେ କବିତା, ଗୋଟେ ପଦ୍ୟ, ପୋଏମଟେ ଗୋଟେ, I would like to be. ଦେଖ, ଏଠି ଲେଖା ହେଇଛି ହେଡ଼ିଂରେ I, ଏଠି apostrophe comma D। I apostrophe comma D ର ଫୁଲ୍ ଫର୍ମ ହେଉଛି I would. ଏଠି ଲ ସାଇଲେଣ୍ଟ ରହିବ, ଏଲ୍ ଲାଗିଛି କିନ୍ତୁ ଲ ସାଇଲେଣ୍ଟ ରହିବ। I would, ତମେ ଉଡ୍ ଉଡ୍ ଦବଙ୍ଗ ଦବଙ୍ଗ ଗୀତ ଶୁଣିଥିବ ନା, ସେଇଭଳି ଇଏ ଉଡ୍। I would, Wood ମାନେ ସବୁବେଳେ ଆମେ ପସନ୍ଦ ଅର୍ଥରେ ଆମେ ଉଡ୍ ବ୍ୟବହାର କରୁ। I would go ମାନେ ମୁଁ ଯିବାକୁ ପସନ୍ଦ କରେ। I would eat ମାନେ ମୁଁ ଖାଇବାକୁ ପସନ୍ଦ କରେ ବା ମୁଁ ଚାହେଁ, ଇଚ୍ଛା କରେ। ହଁ, ତେବେ ଏଠି ହେଡିଂ କ'ଣ ଦେଇଛି? I would like to be. Be ମାନେ ହେବା, ମୁଁ ହେବା ପାଇଁ ଚାହୁଁଛି, ମାନେ ମୁଁ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛି, ମୋର ଲକ୍ଷ୍ୟ କ'ଣ, ମୁଁ ଭବିଷ୍ୟତରେ ମୁଁ ବଡ଼ ହେଲା ପରେ ମୁଁ କ'ଣ ହେବି, ମୋର କ'ଣ କ୍ଷେତ୍ର ରହିବ, କାର୍ଯ୍ୟକ୍ଷେତ୍ର କ'ଣ ରହିବ, ମୁଁ ଟିଚର ବନିବି କି ଡକ୍ଟର ବନିବି କି ଆମ୍ବାସାଡର ବନିବି, କ'ଣ ବନିବି ମୁଁ? ତେବେ ଏଠି ପିଲାଟିଏ କବିତାରେ ବତଉଛି, ଦର୍ଶାଉଛି ଯେ ମୁଁ କ'ଣ ଭବିଷ୍ୟତରେ ହେବି, ମୁଁ ହେବା ପାଇଁ ଚାହୁଁଛି। I would like to be, ମୁଁ ହେବା ପାଇଁ ଚାହେଁ ବା ମୁଁ ହେବା ପାଇଁ ଚାହୁଁଛି। କ'ଣ ହେବା ପାଇଁ ଚାହୁଁଛି ଦେଖିବା ଏ କବିତାରେ। I would like to be a monkey, ମୁଁ ଗୋଟେ ମାଙ୍କଡ଼ ହେବା ପାଇଁ ଚାହୁଁଛି। କବି ନିଜକୁ ମାଙ୍କଡ଼ କ'ଣ ପାଇଁ ମାଙ୍କଡ଼ ଭାବେ ପାଇବା ପାଇଁ ଇଚ୍ଛା କରିଛନ୍ତି ଦେଖିବା ଏବେ। And climb to the tree so high. Climb ମାନେ ଚଢ଼ିବା, କ୍ଲାଇମ୍ବ, କ୍ଲାଇମ୍ବ ଆମ୍ବ ଭଳି ଆମେ ଉଚ୍ଚାରଣ କରୁଛେ, climb. And climb the tree so high, ମୁଁ ଗଛକୁ ଚଢ଼ିବି, ଆଉ ସେମିତି ସାମାନ୍ୟ ଗଛ ନୁହେଁ, ଉଚ୍ଚା ଗଛକୁ ଚଢ଼ିବି। Jumping from branch to branch. Branch ମାନେ ଶାଖା, ଆମେ ପୂର୍ବ ଲେସନରେ ପଢ଼ିଛେ। ଆଣ୍ଡ ଜମ୍ପିଂ, ଜମ୍ପ ମାନେ ଡେଇଁବା, ମୁଁ ଡେଇଁବା ପାଇଁ ଚାହିଁବି। ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ ମାନେ ଶାଖାରୁ ଶାଖାକୁ ବା ଡାଳରୁ ଡାଳକୁ ଡେଇଁବି। Till I reach the sky. Till ମାନେ ପର୍ଯ୍ୟନ୍ତ, ଟିଲ୍ I reach, reach ମାନେ ପହଞ୍ଚିବା, ଯେ ପର୍ଯ୍ୟନ୍ତ ଆକାଶକୁ ନ ଛୁଇଁଛି ସେ ପର୍ଯ୍ୟନ୍ତ ମୁଁ ଶାଖାରୁ ଶାଖାକୁ ଡେଇଁବି। ପିଲାମାନେ, ଆର ଠିକ ଅର୍ଥ ବୁଝ। ଆମେ ବି ଆମ ମଣିଷ ଜୀବନରେ ଏ ଡାଳରୁ ସେ ଡାଳକୁ, ମାନେ ଏ କ୍ଷେତ୍ରରୁ ସେ କ୍ଷେତ୍ରକୁ ଡେଇଁ ଚାଲିଥାଉ, ଏ କ୍ଷେତ୍ରରୁ ସେ, ଆମେ କ୍ଷେତ୍ର ପରିବର୍ତ୍ତନ କରିଥାଉ ଯେ ପର୍ଯ୍ୟନ୍ତ ଆମେ ଗୋଟେ ଉଚ୍ଚ ସ୍ଥାନରେ ନ ପହଞ୍ଚି ଯାଇଛୁ। ତେବେ ମାଙ୍କଡ଼ ହେବା ସହିତ କାହିଁକି ତୁଳନା କରିଛି ପିଲାଟି, ତମେ ବୁଝିପାରିଥିବ। ଆମ ଜୀବନ ଏଇଭଳି, ଆମେ ଆମ ଜୀବନରେ ଏମିତି ଡାଳରୁ ଡାଳ ବା ଡାଳରୁ ଡାଳ ଆମେ ଡେଇନେ, କାର୍ଯ୍ୟକ୍ଷେତ୍ର ଚେଞ୍ଜ କରିଛେ, ପରିବର୍ତ୍ତନ କରିଛେ। ଯେ ପର୍ଯ୍ୟନ୍ତ ଆମକୁ ଉପଯୁକ୍ତ କାର୍ଯ୍ୟକ୍ଷେତ୍ର ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏମିତି କାର୍ଯ୍ୟକ୍ଷେତ୍ର ବଦଳି ଶେଷରେ ଆମ ଯେଉଁ ମୁଖ୍ୟ କାର୍ଯ୍ୟକ୍ଷେତ୍ରଟି ଆମେ ପସନ୍ଦ କରିଛେ, ଆଉ ସେଇ କାର୍ଯ୍ୟକ୍ଷେତ୍ର ପସନ୍ଦ କରିବା ପରେ ଆମେ ଏ ଡାଳରୁ ସେ ଡାଳ ଡେଇଁବା ପ୍ରୋସେସକୁ ଆମେ ବନ୍ଦ କରିଦେଇଛେ। ତାପର ପଙ୍କ୍ତି ଦେଖିବା, ପଦ୍ୟାଂଶ ଦେଖିବା। ପ୍ଲେଇଂ, ପିଲାଟି ମାଙ୍କଡ଼ ହେଇ ଖେଳିବା ପାଇଁ ଚାହୁଁଛି। ଆଣ୍ଡ ସ୍କିପିଂ, ସ୍କିପ୍ ମାନେ ବି ଡେଇଁବା। ତମେ ଦଉଡ଼ି ଡିଆଁ ଖେଳ, ତା କ'ଣ କୁହାଯାଏ? ସ୍କିପିଂ ସେ ଖେଳକୁ କୁହାଯାଏ, ଦଉଡ଼ିକୁ ନେଇକି ଡିଅଁ ଯୋଉ, skipping. Playing and skipping all day long. All day long ମାନେ ପୁରା ଦିନ। ସେ ପିଲାଟି ଚାହୁଁଛି ମୁଁ ଖେଳିବି ଆଉ ଡେଇଁବି, ଦିନ ସାରା ମୁଁ ଡେଇଁବି। ଗୋଟେ ଗୋଟେ ପିଲାମାନେ ପାଠ ନ ପଢ଼ି କ'ଣ କରନ୍ତି? ଦିନ ସାରା ଡିଆଁ ମାରନ୍ତି। ସେମିତି ମାଙ୍କଡ଼ଟିଏ ହେଇକି କ'ଣ କରିବା ପାଇଁ ଚାହୁଁଛି ସେ? ଦିନ ସାରା ଖେଳିବ ଆଉ ଡେଇଁବ। ଡାନ୍ସିଂ, ନାଚିବି ମଧ୍ୟ, ଆଣ୍ଡ ଇଟିଂ ଟୁ, ଏବଂ ଖାଇବି ମଧ୍ୟ। ଗଛରେ ଗଛ, ଡାଳରୁ ଡାଳ ଡେଇଁଲେ ଫଳଧାରୀ ଗଛମାନଙ୍କରୁ ଯେଉଁ ଫଳ ମିଳିବ ସେ ଫଳକୁ ମଧ୍ୟ ମୁଁ ଖାଇବି। I would like to be a monkey, ମୁଁ ଗୋଟେ ମାଙ୍କଡ଼ ହେବା ପାଇଁ ଚାହୁଁଛି। What about you? ତୁମ ବିଷୟରେ କ'ଣ, ମାନେ ତୁମେ କ'ଣ ହେବା ପାଇଁ ଚାହୁଁଛ? ତେବେ କବି ମାଙ୍କଡ଼ ହେଲେ କ'ଣ ତାଙ୍କର ଫାଇଦା ହେବ, ତାଙ୍କର ଲାଭ କ'ଣ ହେବ, ଏଇଠି କହିଛନ୍ତି। ପ୍ରଥମ ପଙ୍କ୍ତିରେ କହିଛନ୍ତି, ଦ୍ୱିତୀୟ ପଙ୍କ୍ତିରେ ବି କହିଛନ୍ତି ଯେ ମାଙ୍କଡ଼ ହେଲେ ସେ ସ୍ୱଚ୍ଛନ୍ଦ ହେଇ କ'ଣ କରିବେ? ଖେଳି ବୁଲିବେ, ନାଚିବେ, ଯାହା ଇଚ୍ଛା ତାହା ଖାଇବେ। ତେବେ ତାଙ୍କୁ ଗୋଟେ ନିରାମୟ ଜୀବନ, ତାଙ୍କୁ ଗୋଟେ ଏମିତି ଜୀବନ ଦରକାର ଯେଉଁ ଜୀବନରେ ତାଙ୍କ ଉପରେ କେହି କିଛି ଦବାବ ନ ଦଉ କି କେହି ପ୍ରେସରାଇଜ ନ କରୁ କି ଏ କାମ କର। ଖେଳିବେ, ବୁଲିବେ। ହଁ।
ତାପରେ ଦେଖିବା କବି ତୃତୀୟ ପଦ୍ୟାଂଶରେ କ'ଣ କହିଛନ୍ତି। I would like to be a tiger. ମୁଁ ଗୋଟେ ବାଘ ହେବା ପାଇଁ ଚାହୁଁଛି। ପ୍ରଥମ ପଦ୍ୟାଂଶରେ ତ ଦ୍ୱିତୀୟ ପଦ୍ୟାଂଶରେ ଆମେ ବୁଝିଲେ ମାଙ୍କଡ଼ ହେବା ପାଇଁ କବି କ'ଣ ପାଇଁ ଚାହିଁଛନ୍ତି। ଏବେ ଦେଖିବା ବାଘ କ'ଣ ପାଇଁ ହେବା ପାଇଁ ଚାହିଁଛନ୍ତି। ତେବେ ମୁଁ ବାଘ ହେଇ କ'ଣ କରିବି? ଆଣ୍ଡ ରୋମ୍, ରୋମ୍ ମାନେ ବୁଲିବା। ବେଳେବେଳେ କହନ୍ତିନି ମୁଁ ରୋମିଂରେ ଅଛି। ହଁ, ରୋମ୍ ମାନେ କ'ଣ? ବୁଲିବା। And roam the jungle deep. Jungle deep ଓଲଟା ପଡ଼, ଡିପ୍ ଜଙ୍ଗଲ ମାନେ ଘଞ୍ଚ ଜଙ୍ଗଲ। ହଁ, ଏକଦମ ଅରଣ୍ୟ ଯେଉଁ ଜଙ୍ଗଲ, ସେ ଜଙ୍ଗଲରେ ଗଛ ଲତା ବହୁତ ଅଧିକା ଥିବ, ଘଞ୍ଚାଳିଆ ଥିବ, ତାକୁ କ'ଣ କୁହାଯାଏ? ଡିପ୍ ଜଙ୍ଗଲ। ତେବେ ବାଘ ହେଇକି ମୁଁ ଗୋଟେ ଘଞ୍ଚ ଜଙ୍ଗଲରେ ବୁଲିବି। ଲାଇଙ୍ଗ ଇନ୍ ସନଲାଇଟ୍। ବାଘ, ଭାଲୁ ଇତ୍ୟାଦି ଏ ପଶୁମାନେ ଶୀତ ଦିନେ କ'ଣ କରନ୍ତି? ଜଙ୍ଗଲରେ ଥାଇ ପୁରା ଦିନ ଏମାନେ କ'ଣ କରନ୍ତି? ବେଳେବେଳେ ଶୀତରୁ ରକ୍ଷା ପାଇବା ପାଇଁ ସୂର୍ଯ୍ୟଙ୍କର ଆଲୋକରେ ପଡ଼ି ରହିଥାନ୍ତି, ଖରାରେ ବସନ୍ତି। ହଁ, ଲାଇଙ୍ଗ ମାନେ ପଡ଼ି ରହିବା, ଇନ୍ ସନଲାଇଟ୍ ମାନେ ସୂର୍ଯ୍ୟଙ୍କ ଆଲୋକରେ, ଅଲ୍ ଡେ ଲଙ୍ଗ ମାନେ ପୁରା ଦିନ। ତେବେ ମୁଁ ଘଞ୍ଚ ଜଙ୍ଗଲରେ ରହି କ'ଣ କରିବି? ପୁରା ଦିନ ସୂର୍ଯ୍ୟଙ୍କର ଆଲୋକରେ ରହିବି। ୱାର୍ମ, ନିଜକୁ ଉଷ୍ମତା ଦେବି, ଗରମ ଆଣିଦେବି। ଆଣ୍ଡ ଫାଷ୍ଟ ଆସ୍ଲିପ୍, ଏବଂ ଗଭୀର ନିଦ୍ରାରେ ଶୋଇବି। ଫାଷ୍ଟ ଆସ୍ଲିପ୍, ଆସ୍ଲିପ୍ ମାନେ ଗଭୀର ନିଦ୍ରାରେ ଶୋଇବା। ତେବେ ଜଙ୍ଗଲରେ ରହିଲେ କେୟାର ଫ୍ରି ଲାଇଫ୍ ମାନେ ଯେଉଁଥିରେ କି କିଛି ଚିନ୍ତା ନାହିଁ, ଏକ ଚିନ୍ତାହୀନ ଜୀବନଯାପନ କରିବି ମୁଁ, ବାଘଟିଏ କହୁ, ଏ ପିଲାଟିଏ କହୁଛି। Searching all night through, through ମାନେ ମାଧ୍ୟମରେ, କିନ୍ତୁ ଏଠି ଥ୍ରୁ ମାନେ ସାରା। ନାଇଟ୍ ଥ୍ରୁ ମାନେ ରାତି ସାରା। ମୁଁ ରାତି ସାରା କ'ଣ କରିବି? ସର୍ଚ୍ଚ କରିବି, ଖୋଜିବି, ଖାଦ୍ୟର ଅନୁସନ୍ଧାନ କରିବି। I would like to be a tiger. ମୁଁ ଗୋଟେ ବାଘ ହେବା ପାଇଁ ଚାହୁଁଛି। What about you? ତୁମ ବିଷୟରେ କ'ଣ, ମାନେ ତୁମେ କ'ଣ ହେବା ପାଇଁ ଚାହୁଁଛ? ତୁମର ଲକ୍ଷ୍ୟ କ'ଣ? ତୁମର କାର୍ଯ୍ୟକ୍ଷେତ୍ର କ'ଣ? ତୁମକୁ ପଚରାଯାଇଛି, ପିଲାଟି ପଚାରିଛି। ତେବେ ବାଘ ହେଇ ପିଲାଟି କ'ଣ କରିବ? ଏ ପଙ୍କ୍ତିରେ କହିଛି ଯେ ବାଘ ହେଇ ସେ କ'ଣ କରିବ? ଘଞ୍ଚ ଜଙ୍ଗଲରେ ବୁଲିବ, ସୂର୍ଯ୍ୟଙ୍କର ଆଲୋକରେ ସେ ଦିନସାରା ଶୋଇ ରହିବ, ଆଉ ରାତି ହେଲେ ସେ ଖାଦ୍ୟର ଅନୁକରଣ କରିବ, ସରି, ଖାଦ୍ୟର ଅନୁସନ୍ଧାନ କରିବ। ହେଲା, ଏଇଭଳି ସେ ବାଘ ହେଇ ଏକ ଚିନ୍ତାହୀନ ଜୀବନଯାପନ କରିବା ପାଇଁ ପିଲାଟି ଚାହୁଁଛି। କବିତାଟି ଭଲ କି ବୁଝିଲ। ଆଗାମୀ PDFରେ ମୁଁ ତୁମମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଲେଖିକି ଦେବି। ଆଜି ପାଇଁ ଏତିକି, ବିଦାୟ।